ଓଁ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ମୁଁ ଗାୟକ ଶ୍ରୀଯୁକ୍ତ ଦାମୋଦର ଦାଶ, ପିତା ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ଦାସ, ମାତା ସ୍ୱର୍ଗତା ରୁକ୍ମିଣୀ ଦେବୀ। ଜନ୍ମସ୍ଥାନ ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତର ପଳିକିରି ଶାସନ। 1953 ମସିହା ଡିସେମ୍ବର 14 ତାରିଖ। ଏକ ଯୌଥ ପରିବାରରେ ମୋର ଜନ୍ମ। ବାପାଙ୍କର ଚାରି ଭାଇ ଏବଂ 1978 ମସିହା ବେଳକୁ ପାଲା ପ୍ରତି ଆଗ୍ରହ ଜନ୍ମିଲା। ମୋର ଗାଁରେ ଗୋଟିଏ ଶତାଧିକ ବର୍ଷର ପୁରୁଣା ଅନୁଷ୍ଠାନ, ଯେଉଁଠି ବଡ଼ ବଡ଼ ଗାୟକମାନଙ୍କୁ ପିଲାବେଳୁ ଦେଖିବାର ସୁଯୋଗ ମିଳିଥିଲା। ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ଗାୟକ ରତ୍ନ ହରେକୃଷ୍ଣ ନାଥ, ମୋର ପରମାର୍ଚନୀୟ ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକ, ଗାୟକ ସମ୍ରାଟ ନିରଞ୍ଜନ କର ଆଦି ପ୍ରାୟ ଶତାଧିକ ଗାୟକଙ୍କୁ ସାରା ଓଡ଼ିଶାର ପିଲାଟି ବେଳୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆମେ ଦେଖିଛୁ। ତେଣୁ ସେଇଭଳି ଏକ ପ୍ରଭାବ ମୋ ମନରେ କାହିଁକି ପାଲା ପାଇଁ ଏକ ଆଗ୍ରହ ସୃଷ୍ଟି କଲା। ପରିବାରରେ ମଧ୍ୟ କଳା ଥିଲା। ମୋର ଜଣେ ସାନ ବାପା, ସେ ଜଣେ ଯାତ୍ରା ପାର୍ଟିର ନିର୍ଦ୍ଦେଶକ, ନାଟ୍ୟକାର ଏବଂ ଅଭିନେତା ମଧ୍ୟ ଥିଲେ। ଜେଜେବାବା ଥିଲେ ଏକ ପୁରାଣ ପଣ୍ଡା। ସେଦିନ ମୋ ପ୍ରତି ଥିଲା କଳା ପ୍ରତି ଏକ ଅହେତୁକ ଦୁର୍ବଳତା। ମ୍ୟାଟ୍ରିକ୍ ପାସ୍ ପରେ ପରେ 1970 ମସିହାରେ ମୁଁ ପାଲା ଶିଖିବା ପାଇଁ ମନେ ମନେ ପ୍ରସ୍ତୁତ ହେଲି। ପାଠପଢ଼ା ସହିତ ପ୍ରାୟ 78 ବେଳକୁ ମୁଁ ପ୍ରଥମ ଷ୍ଟେଜ୍ କଲି ପାଲା। ସେତେବେଳେ ମୋର ପ୍ରଥମ ପଥ ପ୍ରଦର୍ଶକ ଥିଲେ ଗାୟକ ସୁରସାଗର ସ୍ୱର୍ଗତ ଆର୍ତ୍ତବଲ୍ଲଭ ଦାସ। 2 ବର୍ଷ ଖଣ୍ଡେ ତାଙ୍କର ଦିଗ୍ଦର୍ଶନରେ ପାଲା ପରିବେଷଣ ପରେ ପ୍ରାୟ 1976 ମସିହାରୁ ମୋର ଗୁରୁଦେବ ପାଲା ଛାଡ଼ି ଦେଇଥାନ୍ତି ବୟସାଧିକ୍ୟ ହେବାରୁ। ତାଙ୍କର ଶରଣାପନ୍ନ ହେଲି। ସେ ଆସିଲେ। ଛୁଟିମାନଙ୍କରେ ଚାକିରି ଥାଏ, ତେଣୁ ଛୁଟିମାନଙ୍କରେ ଆସି ଖରା ଛୁଟିରେ ମାସେ ଆଉ ଶୀତଦିନ ଧାନ କଟା ଛୁଟିରେ ସେତେବେଳେ ହେଉଥିଲା 20 ଦିନ, ଏବେ ତ ନାହିଁ, ଆସି ରହନ୍ତି। ମୁଁ ତାଙ୍କ ଘରକୁ ଯାଇ ତାଙ୍କୁ ଆଣେ ଏବଂ ତାଙ୍କରିଠାରୁ ବିଧିବଦ୍ଧ ଭାବେ ମୁଁ ପାଲା ଶିକ୍ଷା କଲି। ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ଭାବରେ ବହୁ ଗୁରୁଙ୍କର ଆଶୀର୍ବାଦ ମୁଁ ପାଇଛି। ପ୍ରଥମ ଗୁରୁ ତ କହିଲି ଗାୟକ ସୁରସାଗର ସ୍ୱର୍ଗତ ଆର୍ତ୍ତବଲ୍ଲଭ ଦାସ। ଦ୍ୱିତୀୟରେ ଗାୟକ ଭୂଷଣ ସ୍ୱର୍ଗତ ଘନଶ୍ୟାମ ନାୟକ, ଅବିଭକ୍ତ କଟକ, ବର୍ତ୍ତମାନ ଯାଜପୁର ଜିଲ୍ଲାର ମଙ୍ଗଳପୁର ନିକଟସ୍ଥ ମଲ୍ଲିପୁର ଗ୍ରାମରେ ତାଙ୍କର ଘର। 86 ମସିହାରୁ ସେ ଦିବଙ୍ଗତ ହେଲେଣି। ତୃତୀୟ ଗୁରୁ ସ୍ୱର୍ଗତ ପଣ୍ଡିତ ପଦ୍ମନାଭ ମିଶ୍ର, ଭୁବନ ଶାସନ ଢେଙ୍କାନାଳ, ଯିଏ ତତ୍କାଳୀନ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଉପଦେଷ୍ଟା ଥିଲେ। ଏହା ବ୍ୟତୀତ ଅନେକ ଗୁରୁ ଅପ୍ରତ୍ୟକ୍ଷ ଭାବରେ ମୋତେ ପ୍ରଭାବିତ କରିଛନ୍ତି, ଯଥା ଗାୟକ ପ୍ରଦୀପ ଭ୍ରମରବର ମହାରଣା ଏବଂ ଆଉ ଯେଉଁମାନଙ୍କୁ ମୁଁ ଷ୍ଟେଜରେ ଦେଖିଛି ସମସ୍ତଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି। ଏ ଅବସରରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିଛି। ବିଶେଷତଃ ଗାଇବା ଦିଗରେ ଯେଉଁମାନେ ମୋତେ ପ୍ରଭାବିତ କରିଥିଲେ ମୋ ଗୁରୁଙ୍କ ବ୍ୟତୀତ, ସେ ହେଉଛନ୍ତି ଗାୟକ ରତ୍ନ ହରେକୃଷ୍ଣ ନାଥ, ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର, କପିଳଚରଣ ନାଥ, ଅର୍ଜୁନ ଦାସ ପ୍ରମୁଖ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏମାନେ ସମସ୍ତେ ଦିବଙ୍ଗତ। ତ ଚାକିରି କରିଥିବା ହେତୁ ପାଲାରେ ନିରବଚ୍ଛିନ୍ନତା ରହିପାରେ ନାହିଁ, ତଥାପି ଜାରି ରହିଛି, ରହିଥିଲା ମଧ୍ୟ ସେତେବେଳେ। ଏବେ ପାଲା କାହିଁକି ଯଦି ଏ ପ୍ରଶ୍ନ ପଚରାଯାଏ, ତାର ଉତ୍ତରରେ ଏପରି କିଛି ଅଭିନୟ ବା ଆଲୋଚନାର ବସ୍ତୁ ନାହିଁ ଯାହା ପାଲା କ୍ଷେତ୍ରରେ ଆଲୋଚିତ ହୋଇନପାରିବ। ସେଥିପାଇଁ ଏଇ ପାଲା କ୍ଷେତ୍ର ହିଁ ମୋତେ ପ୍ରକୃଷ୍ଟ ମନେ ହେଲା। ଯଦିଓ ମୁଁ ଡ୍ରାମା ମଧ୍ୟ କରିଛି ଖୋଲା ମଞ୍ଚରେ, ଐତିହାସିକ, ପୌରାଣିକ ଇତ୍ୟାଦି, କିନ୍ତୁ ପାଲାରୁ ହିଁ ଅତ୍ୟଧିକ ଆନନ୍ଦ ପାଇଥାଏ। ଏବଂ ସେତେବେଳେ ଯେଉଁ ପାଲା ସବୁ ହେଉଥିଲା, ଯେଉଁ ଗୁରୁମାନେ ଯାହା ଶିକ୍ଷା ଦେଉଥିଲେ, ଅବଶ୍ୟ ପାଲା ତ ବହୁତ ପରିବର୍ତ୍ତନ ହେଇଗଲାଣି, ତଥାପି ମୂଳ ଛାଞ୍ଚଟି ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯାଇ ନାହିଁ। ଏପର୍ଯ୍ୟନ୍ତ ବହୁ ଗାୟକ ଅଛନ୍ତି ସେ ପ୍ରାଚୀନ ଧାରାରେ। କିଛି ନୂତନତା ଆସୁଛି, କିଛି ଯୋଗ୍ୟ ବିଜ୍ଞ ବ୍ୟକ୍ତିମାନେ ମଧ୍ୟ ପାଲାକୁ ଆସିଲେଣି, ଯେଉଁମାନଙ୍କ ହାତରେ ଆଗାମୀ ପାଲାର ଭବିଷ୍ୟତ ରହିଛି ଏବଂ ସେମାନେ ତାକୁ ସୁଯୋଗ୍ୟ ଦାୟଦ ଭାବରେ ପାଲା ପରମ୍ପରାର ସେମାନେ ତାକୁ ଅକ୍ଷୁଣ୍ଣ ରଖିବେ, ଏ ବିଶ୍ୱାସ ମଧ୍ୟ ରହିଛି। ପାଲା ଭିତରେ ଆଧ୍ୟାତ୍ମିକତା ପ୍ରଥମରୁ ହିଁ ଥିଲା, କାହିଁକିନା ପାଲାରେ ପ୍ରଥମେ ଆରମ୍ଭ କରାଯାଏ, ଏଯାବତ୍ ଯାହା ଚାଲିଛି ସବୁ ଗାୟକମାନେ କରୁଥିଲେ, କରୁଛନ୍ତି। ସେମାନେ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରିବୋଲ, ଆଉ ଶେଷରେ ଦୀନଜନ ଶରଣ ରକ୍ଷଣ ମହାବାହୁ। ଏହାକୁ ଯିଏ ଯେମିତି ପାଲା କଲେ ମଧ୍ୟ ଏ ଦୁଇଟିକି କେହି ଭୁଲି ନାହାନ୍ତି। ଏକ ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ମୁଖପାତ୍ର କଳା ସୌରଭରେ ମୁଁ ଏହାର ବିସ୍ତୃତ ବିବରଣୀ ଦେଇଛି। ମୋ ମତରେ କାହିଁକି ନାରାୟଣଙ୍କ ନାମଟା ସକାଳ ପ୍ରଥମେ ନିଆଯାଏ, ଯେ ନାରାୟଣ ବାମନ ପୁରାଣର ନାରାୟଣ ନାମ ନରୋ ନରାଣଂ ପ୍ରସିଦ୍ଧ ଚୌର କଥିତ ପୃଥିବ୍ୟାଂ ଅରତ୍ୟଶେଷ ଜନ୍ମାର୍ଜିତ ଅଘ ଶ୍ରୁତମାତ୍ର ହେବ। ଥରେ ମାତ୍ର ଏହିପରି ନେଇ ନାମକୁ ସ୍ମରଣ କଲେ ଅଶେଷ ଜନ୍ମର କଳମସ ପାପ ବିନାଶ ହୋଇଥାଏ। ନାରାୟଣ ଉପନିଷଦରେ ମଧ୍ୟ ଏହାର ବିସ୍ତୃତ ବର୍ଣ୍ଣନା ରହିଛି। ଏ ସମ୍ପର୍କରେ ଆହୁରି ଅଧିକ ତଥ୍ୟାବଳୀ ଦିଆଯାଇଛି। ପାଲା ସାମବେଦରୁ ହିଁ ଆସିଲା, ବହୁ ପ୍ରାଚୀନ। କେମିତି ତାହା ସଂସ୍କୃତ, ପାଲି, ପ୍ରାକୃତ ଅପଭ୍ରଂଶ ଦେଇ ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଲା। ଯାହା କୁହାଯାଉଥିଲା କବିକର୍ଣ୍ଣଙ୍କର ଷୋଡ଼ଶ ଶତାବ୍ଦୀରୁ ପାଲାର ଉଦ୍ଭବ ବୋଲି, ପ୍ରକୃତରେ ତାହା ନୁହେଁ, ପାଲା ତାଠାରୁ ପ୍ରାଚୀନ। ଆଉ କେତେକ କହନ୍ତି ସ୍କନ୍ଦ ପୁରାଣରେ ସତ୍ୟନାରାୟଣ ପୂଜାର ବର୍ଣ୍ଣନା ଅଛି, ସେଠାରୁ ପାଲା। ନାହିଁ, ତାହା ମଧ୍ୟ ନୁହେଁ, ତାଠାରୁ ପ୍ରାଚୀନ, ଭରତମୁନିଙ୍କ ଠାରୁ ମଧ୍ୟ ପ୍ରାଚୀନ। ଯେହେତୁ ଭରତମୁନି ପାଲାର ଆଙ୍ଗିକ ବିଷୟକୁ ଶାସ୍ତ୍ରୀୟ ବୋଲି ପ୍ରମାଣିତ କରିଛନ୍ତି ବା ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଅନୁସାରେ ପାଲା ପରିବେଷଣ ହେଉଛି, ଯେ ବିସ୍ତୃତ ଭାବରେ ଏହାକୁ ପାଲା ଉପରେ ଗବେଷଣା କରିଥିବା ଲୋକ, ବିଶେଷତଃ ଆମର ଡକ୍ଟର ସନ୍ତୋଷ ମହାପାତ୍ର ପ୍ରମାଣିତ କରିବା ସହିତ ପାଲାକୁ ଶାସ୍ତ୍ରୀୟ ନାଟକର ଆଖ୍ୟା ଦେଇଛନ୍ତି। ତ ଏହା ଏକ ବିଦଗ୍ଧ କଳା, ବୌଦ୍ଧିକ କଳା, ଶାସ୍ତ୍ରୀୟ କଳା, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପାଲା ଚାଲିଛି, ଚାଲିବ, କିନ୍ତୁ ପ୍ରାଚୀନ ସାହିତ୍ୟକୁ ଏପର୍ଯ୍ୟନ୍ତ କେହି ଛାଡ଼ି ନାହାନ୍ତି। ଯଦିଓ କିଛି କିଛି ନୂତନ କଥା ଆସି ତା ଦେହରେ ମିଶୁଛି, କିନ୍ତୁ ପ୍ରାଚୀନକୁ କେହି ଛାଡ଼ି ନାହାନ୍ତି। ଆପଣ ବର୍ଷା ଦାସଙ୍କର କଳସା ଚଉତିଶା ଠାରୁ ସାରଳା ଦାସ, ପଞ୍ଚସଖା ସାହିତ୍ୟ, ମାଳିକା ସାହିତ୍ୟ, ଆଧୁନିକ ସାହିତ୍ୟ ସବୁଗୁଡ଼ିକ ପାଲାରେ ଅନ୍ତର୍ଭୁକ୍ତ। ମାଳିକା ଆଦି ସ୍ୱର୍ଗତ ଅମରେଶ୍ୱର ଦାସ ଛତିଆ, ଯିଏ ମାଳିକାକୁ ପ୍ରଥମେ ପାଲାରେ ଆଣି ବହୁ ଲୋକପ୍ରିୟ କରେଇଲେ। ସ୍ୱର୍ଗତ ଭାଗବତ ଭୂଷଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା, ଯାହାଙ୍କ ପାଇଁ ଭାଗବତ ହିଁ ପ୍ରମୁଖ ଭାବରେ ପାଲାରେ ଆଲୋଚିତ ହେଲା। ତା ଛଡ଼ା ପ୍ରାଚୀନ କବିମାନେ ଯେଉଁ ରୀତି ସାହିତ୍ୟକୁ ମୁଖ୍ୟ ଆଧାର କରିଥିଲେ, କିଛି ଗାୟକ ତା ପୂର୍ବ ପଞ୍ଚସଖା ସାହିତ୍ୟ ସହିତ ସାରଳା ସାହିତ୍ୟକୁ ମଧ୍ୟ ଆଣି ପୁରେଇଲେ। ଅନେକ ବିଷୟ ସାରଳା ମହାଭାରତରୁ ନିଆଯାଇକି ଏବେ ପାଲା କରାଯାଉଛି। ତେବେ ଏସବୁ ସତ୍ତ୍ୱେ ପାଲା ତା'ର ମୌଳିକତାକୁ ସମ୍ପୂର୍ଣ୍ଣ ଭାବରେ ହରାଇ ନାହିଁ ଏବଂ ରୀତି ସାହିତ୍ୟର ଯେଉଁ ସ୍ୱାଦ ରହିଛି, ଯେଉଁ ରସାସ୍ୱାଦନ କରି ଆସୁଛନ୍ତି ଦର୍ଶକମାନେ ଶହ ଶହ ବର୍ଷ ଧରି, ସେଥିର ବଞ୍ଚିତ ହେଲେ ସେମାନେ ବିମୁଖ ହେବେ। ବୋଧେ ଏଇଥିପାଇଁ ପାଲା ଗାୟକମାନେ ଯେତେ ଆଧୁନିକ ହେଲେ ମଧ୍ୟ ପ୍ରାଚୀନ ସାହିତ୍ୟକୁ ଛାଡ଼ିନାହାନ୍ତି। ଆପଣଙ୍କୁ ମୁଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ କିଶୋରୀ ବର୍ଣ୍ଣନା କହିବା ପାଇଁ ଚାହୁଁଛି, ଯାହା ମୁଁ ଏପର୍ଯ୍ୟନ୍ତ କାହାଠାରୁ ଶୁଣୁନାହିଁ। ଚନ୍ଦ୍ରକଳା କାବ୍ୟ ତାଙ୍କର, କବିସୂର୍ଯ୍ୟ ବଳଦେବ ରଥଙ୍କର। କେମିତି ପାଲାରେ ବୈଶିଷ୍ଟ୍ୟ କ'ଣ, ବର୍ଣ୍ଣନାର ବୈଶିଷ୍ଟ୍ୟଟା କ'ଣ, ସେଥିରେ ସେ ଗୋଟାଏ ପଦ ଲେଖିଛନ୍ତି। ଅଥ ବିଚକ୍ଷଣେ ଘେନ ତଇ କ୍ଷଣେ ପିଇବା ପରି ଯେ ମାସିରି, ସେ ମୃଦୁ ଜଳପ ମୋହନା ଅଳପ ହୋଇ ଆସିବାରୁ କିଶୋରୀ ପ୍ରତିମା ପ୍ରତିକ୍ଷଣକେ ଆନ ଆନ। ଯେଉଁପରି ତପନୀୟ ଭଜେ ରୂପ, ଯେଉଁପରି ତପନୀୟ ଭଜେ ରୂପ, ଦାହକ କରେ ବାନ ବାନ। ପ୍ରତିମା ପ୍ରତିକ୍ଷଣକେ ଆନ ଆନ। ଏ ଗୋଟାଏ ପଦରେ 5-7 ଜଣ କବି ଆସିବେ ଏକୁ ପ୍ରମାଣିତ କରିବା ପାଇଁ। କବି ସୂର୍ଯ୍ୟ ଭଞ୍ଜୀୟ କାବ୍ୟଧାରାର କବି ହେଲେ ମଧ୍ୟ ସ୍ୱକୀୟ ବୈଭବରେ ବିମଣ୍ଡିତ। ପ୍ରଥମେ ପ୍ରାଚୀନ ଧାରାରେ ସେ ଦର୍ଶକମାନଙ୍କୁ ସମ୍ବୋଧନ କରୁଛି ଅଥ ବିଚକ୍ଷଣେ। ବିଦଗ୍ଧ କଳା ବିଳାସ ବୈଦଗ୍ଧ୍ୟ ବିଦଗ୍ଧ ଇତି କୀର୍ତ୍ୟତେ। ବିଦଗ୍ଧ ବିଦୁଷ ଭାବୁକ ପଣ୍ଡିତ ଶ୍ରୋତାମାନଙ୍କୁ ସମ୍ବୋଧନ କରୁଛନ୍ତି। ଘେନତ ଇକ୍ଷଣେ ଅତ ବିଚକ୍ଷଣେ, ଘେନତ ଇକ୍ଷଣେ, ଇକ୍ଷଣେ ମାନେ ଦୃଷ୍ଟିରେ, ପିଇବା ପରି ଜେମା ଶିରୀ, ଜେମାର ଶିରୀ ଶୋଭା ସୌନ୍ଦର୍ଯ୍ୟ ଏସବୁ ପିଇବା ପରି ହେଲା। ଏକୁ ବୁଝିବାଟା ବଡ଼ କଷ୍ଟ ହୁଏ, କାରଣ ଖାଦ୍ୟ ଆମର ଚାରି ପ୍ରକାର: ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଯାହାକୁ ଚର୍ବଣ କରାଯାଏ, ଚୋବେଇକି ଖିଆଯାଏ, ସେଗୁଡ଼ିକ ଚର୍ବ୍ୟ। ଯାହାକୁ ଶୋଷିକିରି ଖିଆଯାଏ ସେଗୁଡ଼ିକ ଚୋଷ୍ୟ, ଚୁଷିବା। ଲେହ୍ୟ ଲେହନ କରାଯାଏ, ମହୁ ଘିଅ ଇତ୍ୟାଦିକୁ ଲେହ୍ୟ। ଆଉ ତରଳ ଜିନିଷକୁ ପାନ କରାଯାଏ, ପାନୀୟ। ଜେମାର ଶିରିଟା ପାନୀୟ ପରି ହେଲା, ତରଳ ହେଲା। ଯଦି ପାନୀୟ ହେଲା, ଏହାର ଉପଭୋକ୍ତା କିଏ, ଏକୁ ପାନ କରିବେ କିଏ? ଏବଂ ସେଥିପାଇଁ ଯେଉଁ ସରଞ୍ଜାମ ଦରକାର, ପ୍ରପାନକ, ପିଇବା ପାତ୍ର, ଏସବୁ କିଏ ହେଲା? ଏଇ ଗୋଟିଏ ଧାଡ଼ିରୁ ଆମେ ଏକୁ ପ୍ରମାଣିତ କରିବା ପାଇଁ ଯିବା କବିବର ରାଧାନାଥ ରାୟଙ୍କ ପାଖକୁ। ରାଧାନାଥ ରାୟ ପ୍ରମାଣ କରୁଛନ୍ତି, ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରୂପ ଅମୃତ, ସେ ଅମୃତେ କଲା ଯୌବନ ବାଳା ତନୁ ଧୌତ। ଯୁବକମାନେ ନେତ୍ର ଯୁଗରେ ପିଅନ୍ତି ଯେଉଁ ରୂପ ଅମୃତକୁ, ରୂପକୁ ଅମୃତ ସହିତ ତୁଳନା କଲେ। ରୂପ କାହାକୁ କୁହାଯାଏ ତାର ଦ୍ୱିତୀୟ ଧାଡ଼ିରେ ଅଛି। ଯେଉଁ ଅମୃତରେ ବାଳାର ତନୁକୁ ଧୋଇଦେଲା ଯୌବନ, ତାକୁ ପିଇବା ପାଇଁ ଆସିଲେ ସୌନ୍ଦର୍ଯ୍ୟ ପିପାସୁ ଯୁବକମାନ ମାନେ, ଏବଂ ପିଇବାର ମାଧ୍ୟମ ହେଲା ପ୍ରପାନକ ଗ୍ଲାସ୍ ହେଲା ତାଙ୍କର ଆଖି ଦୁଇଟି। ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରୂପ ଅମୃତ, ସେ ଅମୃତେ କଲା ଯୌବନ ବାଳା ତନୁ ଧୌତ। ଦ୍ୱିତୀୟ ପାଦକୁ ଆସିବା। ସେ ମୃଦୁ ଜଳପ ମୋହନା ଅଳ୍ପ କିଶୋରୀ ହୋଇ ଆସିବାରୁ ତାର ପ୍ରତିମା ପ୍ରତିକ୍ଷଣକେ ଆନ ଆନ। ଏଇଠି ସେ ରୂପ ବିଷୟରେ କହୁଛନ୍ତି, ରୂପ କାହାକୁ କୁହାଯିବ? ପ୍ରତିମା ମାନେ ରୂପ ପ୍ରତିକ୍ଷଣକେ ଆନ ଆନ, ପ୍ରତି ମୁହୂର୍ତ୍ତରେ ଆନ ଆନ ମାନେ ଅଲଗା ଅଲଗା। ଏ ମୁହୂର୍ତ୍ତରେ ଯାହା ଦିଶୁଛି ଆର ମୁହୂର୍ତ୍ତରେ ଅଲଗା ନୂଆ ଦିଶିବ। ଯଦି ନୂତନତା ନଥାଏ ତା ରୂପ ହେଇପାରିବନି। ସଂସ୍କୃତ ସାହିତ୍ୟ ପ୍ରମାଣ କରୁଛି, ସାହିତ୍ୟ ଦର୍ପଣକାର କହୁଛନ୍ତି, କ୍ଷଣେ କ୍ଷଣେ ଯତ ନବତାଙ୍ଗମୁପୈତି ତଦେବ ରୂପଂ ରମଣୀୟତାୟା।
ପ୍ରତି କ୍ଷଣରେ ଯାହା ଭିନ୍ନ ଭିନ୍ନ ଦିଶେ, ପ୍ରକୃତରେ ତାହାକୁ କୁହାଯାଏ ରୂପ। ରାଧାନାଥ ମଧ୍ୟ ପ୍ରମାଣ କଲେ ଇଲିୟଟଙ୍କ କବିତାକୁ ନେଇକି। ହଁ, "A thing of beauty is joy for ever." Odia କରିଦେଲେ ତାକୁ, ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦରପଣର ଚିରନ୍ତନ ରୀତି। ପୂର୍ବ ଦୃଷ୍ଟ, ଦୃଷ୍ଟ ପୂର୍ବ ହୋଇ ଆଗରୁ ଦେଖାଯାଇଛି, ପୁଣି ଦେଖିଲା ବେଳକୁ ଅଦୃଷ୍ଟ ପ୍ରତୀତି ହେଉଛି, ଦେଖିନି, ମୁଁ ତାକୁ ଦେଖିନି, ଏଭଳି ଭାବନା ଆସୁଛି। ଏ ହେଉଛି ରୂପର ପ୍ରକୃତ ସଂଜ୍ଞା। ତେଣୁ ସେଇଠି ସେ ଲେଖିଲେ, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଲେଖିଲେ ହେଁ ନୂଆ ଦିଶୁଥାଇ। ଏଇ ସୌନ୍ଦର୍ଯ୍ୟରେ ତୃପ୍ତିର ଅବସାଦ ନାହିଁ। ଅବସାଦ କ୍ଳାନ୍ତି। ଗୋଟାଏ ଜିନିଷକୁ ଆମେ ବାରମ୍ବାର ଦେଖିଲା ପରେ ଆଖି କ୍ଳାନ୍ତ ହୋଇଯାଏ, ଆଉ ଦେଖିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ଯାହାକୁ ଯେତେ ଦେଖିଲେ ହେଁ ନୂଆ ଦିଶୁଥାଏ, ତାକୁ ହିଁ କୁହନ୍ତି ପ୍ରକୃତ ସୌନ୍ଦର୍ଯ୍ୟ। ଏ ସବୁ କଥାକୁ ଗୋଟିଏ ଧାଡ଼ି ଭିତରେ, ଗୋଟିଏ ପଦ ଭିତରେ ରଖିଦେଇଛନ୍ତି କବି ସୂର୍ଯ୍ୟ। ସେ ମୃଦୁ ଜଳପ ମୋହନା ଅଳପ କିଶୋରୀ ହୋଇ ଆସିବାରୁ ତାର ପ୍ରତିମା ପ୍ରତିକ୍ଷଣକେ ଆନ ଆନ। ଯେଉଁପରି ଉଦାହରଣ ଦେଲେ ପୁଣି କେଉଁପରି, ଯେଉଁପରି ତପନୀୟ ଭଜେ ରୂପ ଦାହକ କରେ ବାନ ବାନ। ଦାହକ ଦହନ କର୍ତ୍ତା ହେଲେ ଅଗ୍ନି। ବାରମ୍ବାର ସୁନାକୁ ଅଗ୍ନିରେ ପୋଡ଼ିଲେ ପ୍ରତି ମୁହୂର୍ତ୍ତରେ ତା ଯେପରି ନୂଆ ନୂଆ ବର୍ଣ୍ଣ, ତେଜ, ଔଜ୍ଜ୍ୱଲ୍ୟ ପ୍ରକାଶ କରୁଥାଏ, ସେହିପରି ଭଞ୍ଜ ପ୍ରମାଣ କରିଛନ୍ତି ଏକଥା। ବିଗ୍ରହ କାନ୍ତି କି ଝଟକନ୍ତି କନକ ନାଇଲା, ବାନ ବଢ଼ାଇ ଅଗ୍ନିରେ ଦାହି ଶିଳେ କଷାଇ ହେଲା। ତାର ରୂପକାନ୍ତିକି ଦେଖି ଅଗ୍ନି ସମାନ ହେବାକୁ ଚାହିଁଲା। ତେଣୁ ସେଥିପାଇଁ ସେ ଅନେକ ତପସ୍ୟା ମଧ୍ୟ କରିଛି। ପ୍ରଥମ ତପ କଷ୍ଟ ସହିବାକୁ କୁହନ୍ତି ତପ। ସେ ବାରମ୍ବାର ନିଆଁରେ ପୋଡ଼ି ହେଲା, ଦେଖିଲା ହେଲା ନାହିଁ। ଶିଳେ କଷାଇ ହେଲା, ପଥରରେ କଷି ହେଲା। ବଣିକମାନେ ଦେଖିଲେ ତଥାପି ହେଲାନି, କଷଟି ପଥରରେ କଷିଲା ପରେ ମଧ୍ୟ ହେଲାନି। ତେଣୁ ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନି, ବାରମ୍ବାର ପିଟିଲେ ତାକୁ ହାତୁଡ଼ିରେ। ବସାଇ ତୁଳେ, ତୁଳରେ ବସେଇଲେ କେତେ ହେଲା? ରତିଏ ବୋଲେ ସେତିକି ଲକ୍ଷ୍ୟ ଜାଣି। ଗୋଟେ ବଟକରା ଅଛି ରତି ବଣିଆମାନଙ୍କର। ଏହାପରେ ବି ସୁନା ରତିଏ ମାତ୍ର ହେଲା। ଏ କବିଙ୍କର କଳ୍ପନା ବିଳାସ, ବର୍ଣ୍ଣନାର ଚାତୁରୀ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଆମୋଦଦାୟକ, ରସାମୋଦୀ ଦର୍ଶକମାନଙ୍କୁ ବହୁ ଆନନ୍ଦ ପ୍ରଦାନ କରେ। ତ କବିର ଏତେ ବୈଶିଷ୍ଟ୍ୟ ଗୋଟିଏ ପଦ ଭିତରେ ଏତେ ଗୁଡ଼ିଏ କବିଙ୍କୁ ଆଣିବାର ସୁଯୋଗ ଅବସର ସେ କବି ଦେଇଛନ୍ତି। ତ ଆଜିକାଲି ଯାହା ଲେଖାଯାଉଛି ତା ପାଇଁ ଆଉ କେଉଁଠିକି ଆମକୁ ଯିବାକୁ ଆବଶ୍ୟକ ନାହିଁ, ତାର ଅର୍ଥ ହିଁ ତାରି ଭିତରେ ରହିଛି। ଏଇଭଳି ଗୋଟିଏ ମାତ୍ର ଉଦାହରଣ ଦେଲି କବି ସୂର୍ଯ୍ୟଙ୍କର। ଲକ୍ଷ ଲକ୍ଷ ଉଦାହରଣ ଭଞ୍ଜ ସାହିତ୍ୟଠୁ ଆରମ୍ଭ କରି ଋତୁଯୁଗର ସାହିତ୍ୟ ମଧ୍ୟରେ ରହିଛି। ତ ଏଇଭଳି ଏକ ଚମତ୍କାରିକ ବିଭବରେ ପରିପୂର୍ଣ୍ଣ ହେଇଥିବାରୁ ପାଲା ମୁଁ ସେଥିପ୍ରତି ଆକର୍ଷିତ ହେଇଥିଲି ଏବଂ ତା ଅନ୍ୟମାନଙ୍କୁ ଆନନ୍ଦ ଦେବା ସହିତ ପାଲା ଯଦି ନିଜେ ଗାୟକକୁ ଆନନ୍ଦ ପ୍ରଦାନ କରୁନଥିବ, ତାହେଲେ ସେ ପ୍ରକୃତ ପାଲା ହେଇପାରିବ ନାହିଁ। ଗୋଟେ ଦୁଃଖର କଥା, ବର୍ତ୍ତମାନ ଆମ ପାଖରୁ ବହୁ ପ୍ରାଚୀନ ଗାୟକ ହଜିଗଲେଣି, କେତେକ ବସିଗଲେଣି। ଗାୟକ ସମ୍ରାଟ ଅଭୟ ସ୍ୱାଇଁ ବସିଗଲେଣି, ସମ୍ରାଟ ପ୍ରହ୍ଲାଦ ଚରଣ ସାହୁ ଚାଲିଗଲେଣି, ଗାୟକ ଶେଖର ଜଗନ୍ନାଥ ବେହେରା ମଧ୍ୟ ବସିଗଲେଣି, ଆଉ କେତେ ବରିଷ୍ଠ ଗାୟକ ମଧ୍ୟ ଦିବଙ୍ଗତ ହେଲେଣି, କିନ୍ତୁ ଛାଞ୍ଚ ଛାଡ଼ି ଦେଇଛନ୍ତି। 150 ଛାତ୍ର କଲେ ମଧ୍ୟ କାହାରି ନା କାହାରି ପାଖରେ ତାଙ୍କୁ ଦେଖିବାକୁ ମିଳେ। ବଳଭଦ୍ର ପଣ୍ଡା ମହୋଦୟ, ବଳିଆ ଭାଇନା ମୋର ପ୍ରଣାମ ତାଙ୍କର, ଅନେକ ଛାତ୍ର କରିଛନ୍ତି, ମୋତେ ଭାରି ଭଲ ଲାଗେ। ବିଜୟ ଓଝା ଢେଙ୍କାନାଳ, ପାଲାକୁ ନିକଟରେ ମୁଁ ଆମର ଗୋଟେ ଷ୍ଟେଜ୍ ହେଇଛି, ସେଠିକି ଆସିଥିଲେ। ମୁଁ କହିଲି, ବିଜୟ ବାବୁ, ତୁମେ ବଳିଆନାକୁ ବଞ୍ଚେଇ ରଖିଛ। ଅବଶ୍ୟ ପ୍ରମୋଦ ସାହୁ ଆଉ କେତେ ଜଣ ଛାତ୍ର ତାଙ୍କର ଅଛନ୍ତି, ବିଜୟ ଓଝା ଭଲ। ଏମିତି ଆପଣ ଦେଖନ୍ତୁ, ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ବଞ୍ଚେଇ ରଖିଛନ୍ତି ପରଶୁରାମ ପଣ୍ଡା ମହୋଦୟ। ମୋର ସମସାମୟିକ କି ବର୍ଷେ ଅଧେ ମୋଠୁ ବଡ଼ ହେବେ। ଠିକ୍ ସିଏ ଯେଉଁ ଧାରା ସୃଷ୍ଟି କରିଥିଲେ, କୌଣସି ଗୋଟେ ବିଷୟ ବର୍ଣ୍ଣନା କଲାବେଳେ ଗୋଟିଏ ସଂସ୍କୃତ, ତା ପାଖରେ ଗୋଟିଏ ଓଡ଼ିଆ, ସେ ଧାରାରୁ ସେ କେବେ ବିଚ୍ୟୁତ ହେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଗୋଳମାଳିଆ ପାଲା ନଥିଲା। ଏବେ ପାଲା ଟିକେ ଗୋଳମାଳିଆ ହେଉଛି। ଏବେ ସମସ୍ତେ ନୁହନ୍ତି, କିଛି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି, ଶିକ୍ଷିତ ବ୍ୟକ୍ତି ଅନେକ ଆସୁଛନ୍ତି ଏବଂ ନୂଆ ନୂଆ ଅର୍ଥ ସବୁ କରୁଛନ୍ତି ଏବେ। କିନ୍ତୁ ସେଗୁଡ଼ିକ ଶାସ୍ତ୍ରୀୟ ସମ୍ମତ ହେଲେ, ଶାସ୍ତ୍ରୀୟ ହେଲେ, ଶାସ୍ତ୍ର ସମ୍ମତ ହେଲେ ଭଲ ହୁଅନ୍ତା। ଅନେକ ସମୟରେ ଆମେ ସେତେବେଳେ ସେଗୁଡ଼ିକ ଆଉ ଏତେ ଗଭୀର ତାତ୍ତ୍ୱିକ ଆଲୋଚନା ତାର କରାଯାଉନଥିଲା, କାରଣ ସେତେବେଳେ ପାଲା ଥିଲା ଭାବ ଓ ରସ ପ୍ରଧାନ। ତାହା ଆଲୋଚନା ପ୍ରଧାନ ହେଲା ପରବର୍ତ୍ତୀ ସମୟରେ। ଯେଉଁମାନେ ମୁଁ କହୁଥିଲି ଗାୟକ ସ୍ୱର୍ଗତ ଅମର ଦାସ, ଆଉ ବର୍ତ୍ତମାନ ଗାୟକ ସମ୍ରାଟ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ଶେଖର ଜଗନ୍ନାଥ ବେହେରା, ତାଙ୍କ ପରେ ପରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ସେ ଏକ ସ୍ୱତନ୍ତ୍ର ଧାରା ପାଲା ସାହିତ୍ୟର ଆଲୋଚନାରେ ଆଣି ପ୍ରବେଶ କରାଇଲା। ଫଳରେ ଲୋକମାନଙ୍କର ଚିନ୍ତାଧାରା ପ୍ରସାରିତ ହେଲା ଏବଂ ଏପରି ଭାବରେ ତାହା ମନକୁ ଛୁଇଁଲା ଯେ ବହୁ ଲୋକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ। ପାଲାର ଗୋଟେ ବଡ଼ କଥା ଥାଏ ସେଟିଂ, ଯାହାକୁ କୁହନ୍ତି ବିଷୟବସ୍ତୁର ସେଟିଂ, ସଂଯୋଜନା ଆପଣଙ୍କ ଭାଷାରେ। ସେ ଦିଗରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କ ଦିଗବାରିଣୀ, କାହା ସହିତ କେଉଁଠି କେଉଁଟା ଲାଗିବ ହେଲେ ଅଧିକ ସୁନ୍ଦର ହେବ, ଏହା ତାଙ୍କଠାରୁ ଶିଖିବାର ଅଛି। ଅତି ଉତ୍ତମ। ତେବେ ଯାହା ହଉ, ଶ୍ରୀ ଜଗନ୍ନାଥ ପାଲା ରିସର୍ଚ୍ଚ ଫାଉଣ୍ଡେସନ୍ ପାଲାକୁ ପ୍ରମୋଟ୍ କରିବା ପାଇଁ, ପାଲାକୁ ପୁରପଲ୍ଲୀରେ ଦୂର ଦୂରାନ୍ତରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଯେଉଁ ଉତ୍କୃଷ୍ଟ ବଳିଷ୍ଠ ପଦକ୍ଷେପମାନ ଗ୍ରହଣ କରୁଛି, ତାକୁ ମୁଁ ସାଧୁବାଦ ଜଣାଉଛି। ତ ଦୁଃଖର କଥା, ଶ୍ରୀ ଜଗନ୍ନାଥ ଗବେଷଣା ପରିଷଦ ପାଇଁ ଯିଏ ତାଙ୍କର ଟ୍ରଷ୍ଟିମାନଙ୍କ ଭିତରୁ ଅନେକ ଦିବଙ୍ଗତ ହେଲେଣି। ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର ବେଶୀ ପାଲା ହୁଏ ଗାୟକ ରତ୍ନ ହରେକୃଷ୍ଣନାଥ। ଏ ପାଖରେ ବାଲେଶ୍ୱର ଜିଲ୍ଲାରେ ଥିଲେ ଗାୟକ ରାଧାଶ୍ୟାମ ପତି, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଶିରୋମଣି ନିରଞ୍ଜନ କର ଇତ୍ୟାଦି। ତ ତାଙ୍କ ପାଲାରେ ବୈଶିଷ୍ଟ୍ୟ ହେଲା ସମସ୍ତେ ଗାଆନ୍ତି, ସେ ବି ଗାଆନ୍ତି, ମଧୁର କୋମଳ କଣ୍ଠଟିଏ, କିନ୍ତୁ ସେ ପାଲାରେ ନାଚନ୍ତି। ତା ପ୍ରଥମେ ସେ ଗୋଟେ ଗୋଟି ପୁଅ ଲୀଳା ଦଳରେ ଥିଲେ, ଅଭିନୟ କରୁଥିଲେ ବୋଧେ ଲେଡ଼ିଜ୍ ଭୂମିକାରେ, ଅଭିନେତ୍ରୀ ଭୂମିକାରେ। ତେଣୁ ସେ ଏକ ଲାସ୍ୟ ନୃତ୍ୟ ବିଶାରଦ। ତାଙ୍କ ପରି ନାଚିବାଟା ଆଉ କେଉଁ ଗାୟକ ପାଖରେ ଦେଖାଯାଏ ନାହିଁ। କିନ୍ତୁ ଆମ ଅଞ୍ଚଳରେ ସେଥିପାଇଁ କୁହାଯାଏ ପାଲାରେ ନିରଞ୍ଜନ କରଙ୍କର କହିବା ଏକ ମ୍ୟାଜେଷ୍ଟିକ୍ ଭଏସ୍, ତାଙ୍କର ଓଜନଦାର ଭଏସ୍, ରାଜକୀୟ ଠାଣି। ବୈଷ୍ଣବ ପ୍ରଧାନଙ୍କର ଜୋଖିବା ସେଟିଂ, ସେତେବେଳେ ସାହିତ୍ୟାଚାର୍ଯ୍ୟ ପାସ୍ କରିଥିବା ଲୋକ ବୈଷ୍ଣବ ପ୍ରଧାନ। ଆଉ ତାଙ୍କ ପାଲାଟା ମାନେ ଆଜିର ବେଗଗାମୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଠାରୁ ମଧ୍ୟ ଅଧିକା ହେବ। ଟିକିଏ ଅନ୍ୟମନସ୍କ ହେଲେ ଆପଣ ସେ ପାଲାକୁ ବୁଝିପାରିବେନି। ଆଉ ପାଲାକୁ ପରିସ୍ରା କରିବା ପାଇଁ ଲୋକେ ମଧ୍ୟ ଉଠିକି ଯାଉନଥିଲେ। ଗାୟକ ରତ୍ନ ହରିନାଥ ଷ୍ଟେଜକୁ ଗଲେ ଗୋଟେ ବଡ଼ ଗରାର ଗରେ ପାଣି ଯାଉଥିଲା ଷ୍ଟେଜକୁ, ଏବଂ ସେଇଟା ସେ ସାରିକି ହିଁ ଆସୁଥିଲେ। ସରସ୍ୱତୀଙ୍କର ବରପୁତ୍ର ଓଠରୁ ଛାତି ଲାଗିଯାଇଥିବ। ମୋ ନିଜସ୍ୱ ଅନୁଭୂତି କଥା କହୁଛି। 70 ମସିହା ବେଳକୁ ସେ ପାଲା ଛାଡ଼ ଛାଡ଼ ହେଲେଣି। 1970 ବେଳକୁ ମୁଁ ସରସ୍ୱତୀ ହାଇସ୍କୁଲରେ ପଢ଼ୁଥାଏ, ଏକାଦଶ ଶ୍ରେଣୀରେ ହଷ୍ଟେଲରେ ରହୁଥାଏ। ପାଖ ଗାଁରେ ସେ ପାଲା କରୁଥାନ୍ତି, ଆମେ ସବୁ ପାଲା ଦେଖିବାକୁ ଗଲୁ। ସେତେବେଳେ ଏକାଦଶ ଶ୍ରେଣୀ ଥିଲା। ଏକୁଟିଆ ପାଲା, ସପ୍ତାହ ବସିଥାଏ। ଗୋଟେ ଗାଁରେ ଗୋଟେ ଛୋଟିଆ ଘର, ଏକୁଟିଆ ଘରଟିଏ, ଚାରି ପାଖରେ ଏଇ ଯେଉଁ ଆପଣଙ୍କର ବେଣା ହେଁସ ସବୁ ଦିଆଯାଇଛି। ପାଳିଆମାନେ ଗଲେଣି, ପିଲା ସ୍ୱଭାବ ସମସ୍ତେ ଆମେ ଦେଖିବାକୁ ଗାୟକ କ'ଣ କରୁଛନ୍ତି। ଗାୟକ ଯାଇ ଦେଖିଲା ବେଳକୁ ସିନ୍ଦୁର ମରା ସରିଛି, ପୋଷାକ ସରିଛି, ଯିବେ ଷ୍ଟେଜକୁ। ଗୋଟେ ଏତେ ମୋଟାର ଖାତା ଖେଳିକି ଦେଖୁଛନ୍ତି ହରେକୃଷ୍ଣନାଥ। ସେତେବେଳକୁ ପାଲା ଛାଡ଼ିବା ଛାଡ଼ିବା ଅବସ୍ଥା ହେଲେ, ଆଉ ବର୍ଷେ 2 ବର୍ଷ ପରେ ବୋଧେ ପାଲା ଛାଡ଼ିବେ। ସେତେବେଳେ ଆମେ ବୁଝିପାରିନଥିଲୁ, ଏ ଷ୍ଟେଜକୁ ଯିବେ, କ'ଣ ଖାତା ଦେଖୁଛନ୍ତି, ଘୋଷୁଛନ୍ତି। ଆଜି ମନେ ପକାଉଛି, ଏଇ ନିରନ୍ତର ଶିକ୍ଷା, ନିରବଚ୍ଛିନ୍ନ ସାଧନା, ନିରଳସ ଅଧ୍ୟବସାୟ ହିଁ ତାଙ୍କୁ ଓଡ଼ିଶାର ପାଲା ଜଗତର ମୁକୁଟମଣି କରିଥିଲା। ଯେତେ ଶିଖିଥିଲେ ମଧ୍ୟ ସେ ପୁଣି ଷ୍ଟେଜକୁ ଯିବା ପୂର୍ବରୁ ଖାତା ଦେଖୁଛନ୍ତି। ଏଇ 5-7 ବର୍ଷ ତଳର କଥା। ଆମ ଗାଁକୁ ଆସିଥାନ୍ତି ସ୍ୱର୍ଗତ ବଳିଆନା ମୋର ବଳଭଦ୍ର ପଣ୍ଡା, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ମୁଁ ଗଲି, ଗାଁଠାରୁ ତ ଦୂରରେ ରହୁଛି ବାରିକପୁର ଠାରେ, ପାଲା ଦେଖିବାକୁ ଗଲି। ଗଲାବେଳକୁ ବଳଭଦ୍ର ଭାଇନାଙ୍କର ପିଲାମାନେ ଷ୍ଟେଜରେ ଅଛନ୍ତି। ମୋତେ ମନା କଲେ, ସେ କହିଲେ ସେ ବାହାରିଲେଣି, ଆଉ ଆପଣ ତାଙ୍କୁ ଡିଷ୍ଟର୍ବ କରନ୍ତୁ। ମୁଁ କହିଲି ନା ନା, ମୋ ପାଇଁ ବାଧା ହେବନି। ମୁଁ ଗଲି, ସେ ପେଟରେ ଗୋଟେ ବଡ଼ ଲମ୍ବା ଫିତା ବଳିଆନା ଭିଡ଼ନ୍ତି, ଗୋଟେ 3-4 ବିଇଁ ଖଣ୍ଡେ ଲମ୍ବା ହେବ, ପେଟରେ ଏମିତି ଚାରି ପାଖ ଗୁଡ଼େଇବ ଗୋଟେ, ଯେମିତି ଆଗରୁ ଡିଜେଲ ଧାନ କଳରେ ଗୋଟେ ଫିତା ଥାଏ, ସେଇଭଳି ଗୋଟେ ଫିତାଟେ ବୁଲେଇବେ। ହେ ଆସନ୍ତୁ ଆସନ୍ତୁ, ବସିଲି, କଥାବାର୍ତ୍ତା ହେଲେ, ଗଲେ ସିଏ। ତାପରେ ମୁଁ ଗଲି ରାଉତ ମହାଶୟଙ୍କ ପାଖକୁ। ତାଙ୍କ ପାଳିଆମାନେ ସେ ଯାଉଛନ୍ତି, ବଳିଆନାଙ୍କ ସଙ୍ଗୀତ କ'ଣ ପାଲା କରୁଛନ୍ତି ତାକୁ ପାଳିଆମାନେ ଦେଖିବେ। ସେ ଯାଇଛନ୍ତି, କେହି ନାହାନ୍ତି, ଏକୁଟିଆ ଅଛନ୍ତି। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଗୋଟେ ବଡ଼ ବହି ଧରିକି ଖେଳାଉଛନ୍ତି। ପାଖକୁ ଗଲି, ନମସ୍କାର ହେଲି। ହଁ ହଁ ହଁ, ବ୍ରାହ୍ମଣ ଆପଣ, ମୁଁ ପ୍ରଣାମ କାହିଁକି, ଆପଣ ପା ବୟସରେ ମୋଠୁ ବଡ଼, 8-10 ବର୍ଷ ମୋଠୁ ବଡ଼ ହେବେ। ବସିଲି, ମୁଁ ନଜର ପକେଇଲି, ବହିଟା ହେଉଛି ଗର୍ଗ ସଂହିତା। ସେମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ବହି ଦେଖୁଛନ୍ତି ଏବଂ ସେଥିରୁ ସେ ଯେଉଁ ନୂଆ ବହିଟା ଆଣିଲେ ପାଲା ଜଗତକୁ, ରାଧା, ସେଇ ଗର୍ଗ ସଂହିତା ବ୍ରହ୍ମବୈବର୍ତ୍ତ ପୁରାଣ ଆଧାରିତ, ତାହା ଆଜି ସମସ୍ତଙ୍କ ପାଖରେ ଗାଉଥିଲେ ସ୍ୱର୍ଗତ ଉଦୀୟମାନ ପ୍ରତିଭା ଓଡ଼ିଶାର ଅକାଳରେ ଚାଲିଗଲେ ପ୍ରଭାତ ଚନ୍ଦ୍ର ସାହୁ, ଗାୟକ ରତ୍ନ, ସିଏ ମଧ୍ୟ ସେ ବିଷୟରେ ସେ ଗାଉଥିଲେ। ତ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ପାଲାରେ ପ୍ରତ୍ୟେକଙ୍କ ପାଖରେ ଗୋଟେ ଗୋଟେ ଧାର ଥାଏ, ଚାରିଧାରିଆ କୁହନ୍ତି, ଗାଇବା, କହିବା, ନାଚିବା ଇତ୍ୟାଦି। ତ ମୋର ଗୁରୁ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କ ପାଖରେ ଏହା ସତ୍ତ୍ୱେ ଆଉ ଗୋଟିଏ ଥିଲା, ନର୍ତ୍ତନ କଳାଟା ଥିଲା। ସେ ନିଜେ କହନ୍ତି, ଚାନ୍ଦବାଲିରେ ଦେବଚାନ୍ଦ ଅଗ୍ରୱାଲଙ୍କ ପାଲା ହୁଏ କାଳୀ ପୂଜାରେ 7 ରାତି, ହରିନାଥଙ୍କର ତାଙ୍କର ରୂପା ବେଣ୍ଟର ଚାମର ବନ୍ଧା ହେଇଥିବ, ଯିଏ ଶ୍ରେଷ୍ଠ ହେବ ତାଙ୍କୁ ସେ ଚାମରଟା ଦିଆଯିବ। ଅନେକ ଥର ଯାଇଛୁ, ଥରେ ହରିନାଥ ପାଇଯିବ ତ ଆର ବର୍ଷକୁ ମୁଁ ପାଇଯିବି, ଏମିତି ହୁଏ। ତ ତାଙ୍କ ନାଚିବାର ଭଙ୍ଗୀଟା ବହୁତ ସବୁ ଦୁର୍ବଳ ସ୍ୱାସ୍ଥ୍ୟ, ଗୋଟେ ବଡ଼ ଶାଢ଼ୀ ଅଣ୍ଟାରେ ଗୁଡ଼େଇକିରି ସେ ପାଲା କରନ୍ତି। ତ ପିଲା ମାନେ ତାଙ୍କର ଯୁବକ ଅବସ୍ଥାରେ ମଧ୍ୟ ଦୁର୍ବଳ ସ୍ୱାସ୍ଥ୍ୟ ଏବଂ ଚାମର କାଟଟା ତାର ବିଶେଷତ୍ୱ। ସେ ନାଚିଲେ ଷ୍ଟେଜ୍ ଯେତେ ଉଞ୍ଚ ହୋଇଥାଉ, ସେ ଚାମରଟା ସେଠି ବାଜିବ ଉପରେ। ତାଙ୍କର ପଦେ ପ୍ରାରମ୍ଭିକ ସଙ୍ଗୀତ ତାଙ୍କ ରଚନାରୁ ମୋତେ ଦେଇଥିବା ଶୁଣଉଛି ଆପଣଙ୍କୁ। ଅବଶ୍ୟ ମୋ ଶରୀର ଦୁର୍ବଳ ହେତୁ ଆଉ ପାଲାକୁ ଯାଇପାରୁନାହିଁ, ତେଣୁ ଗାଇବା ସେତେ ସୁନ୍ଦର ହେଉନଥିବ, ତଥାପି ପଦଟିଏ କହୁଛି, ଯେଉଁଟା ପ୍ରଥମେ ସେ ମୋତେ ଶିଖେଇଥିଲେ ଆଉ ସେ ମଧ୍ୟ ନିଜେ ଗାଉଥିଲେ। ଏବଂ ଏପରିକି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ସେଇ ବର୍ଷ, ସେଇଟା ବୋଧେ 88 90 ଏଇ ସମୟରେ ହେବ, ସମ୍ମିଳନୀରେ ସିଏ ପାଲା ଗାଉଥାନ୍ତି। ମୋର ଗୁରୁ ତାଙ୍କୁ ଡାକିଥିଲେ ପ୍ରଥମେ, ପାଲା ଗାଉଥାନ୍ତି, ଏ ଗୀତଟି ଗାଇଥିଲେ। ସେତେବେଳେ ଆମର ସଭାପତି ଥିଲେ ଗାୟକ ଶେଖର ଜଗନ୍ନାଥ ବେହେରା। ସେ ପ୍ରଥମେ ଉଠିଲେ 50 ଟଙ୍କା, ସେତେବେଳେ 50 ଟଙ୍କା କିଛି କମ୍ କଥା ନୁହେଁ। 50 ଟଙ୍କା ଦେଇକରି ପ୍ରଥମ ଦେଲେ, ତାପରେ ଟଙ୍କାରେ ହିଁ ଛାଇ ହେଇଗଲା। ଏଇ ଗୋଟିଏ ଗୀତ ସେ 2 ଘଣ୍ଟା ପର୍ଯ୍ୟନ୍ତ କରନ୍ତି। ସେତେବେଳେ ପାଲା ହେଉଥିଲା 7-8 ଘଣ୍ଟା, ଏବେ ତ ଆଉ ସେମିତି କରିବାର ସମ୍ଭାବନା ନାହିଁ। ସେଇ ଗୀତରୁ ପଦେ ଦେଉଛି। ଯମୁନା ତଟ ବଂଶୀ ବଟ ନାଗର ରସରାଜେ, ତଟ ନାଗର ରସରାଜେ, ଯମୁନା ତଟ ବଂଶୀ ବଟ ନାଗର ରସରାଜେ, ତଟ ନାଗର ରସରାଜେ, ଆଉ ସୁନ୍ଦର ଧରେ ମୋହନ ମୁରଲୀ। ସେ ଘନଶ୍ୟାମଙ୍କର ସୁନ୍ଦର ଧରରେ ମୋହନ ମୁରଲୀ କରୁଛି କ'ଣ ନା ମନ୍ଦ ମଧୁରେ ବାଜେ ମୁରଲୀ, ମନ୍ଦ ମଧୁରେ ବାଜେ, ଯମୁନା ତଟ ବଂଶୀ ବଟ ନାଗର ରସରାଜେ, ତଟ ନାଗର ରସରାଜେ। ୟା ଭିତରେ ସେ ଚାରିପଟ ବୁଲି ବୁଲିକି ନାଚି ନାଚିକି ଆସୁଥିବେ। ସେ ସସରିଲା ପର୍ଯ୍ୟନ୍ତ ନାଗର ନଟରାଜେ ଚାଲିଥିବ। ସ୍ୱତନ୍ତ୍ର କାଟ ସେ ଆସିବ, ଯେଉଁ ସରିବ ନାଗର ନସରାଜେ ତଟ ନାଗର ରସରାଜେ, ତିତାକ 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 ଧେଦିନା ଧୋ ନାଚିବ, ଚାମର ଉପରକୁ ଉଠିବ। ଏଇ ଦୁଇ ଧାଡ଼ି ମଧ୍ୟ ବୋଲିଲି ତାର ଆଉ ତାର ଅଛି, ତା ଭିତରେ ଅନେକ କୋଟେସନ୍ ଦେଇକି ସେ କରନ୍ତି। ତେବେ ସେ ପାଲା ଆଉ ଚାଲିବନି ବର୍ତ୍ତମାନ, କାହିଁକିନା ସେତେବେଳେ ପ୍ରାରମ୍ଭିକ ସଙ୍ଗୀତରେ ଘଣ୍ଟେ ହେଉଥିଲା କି ଘଣ୍ଟେରୁ ଅଧିକ ହେଉଥିଲା। ବର୍ତ୍ତମାନ ପ୍ରାୟ ବୋଲି ଦିଆଯାଉଛି, ଆଉ ଅର୍ଥ କରାଯାଉନି। ବିଷୟଟେ କଲେ ତହିଁରେ ଆଲୋଚନା କରିବା ପାଇଁ ସମୟ ଦରକାର, 2.5 ଘଣ୍ଟା 3 ଘଣ୍ଟା ମ୍ୟାକ୍ସିମମ୍, କେଉଁଠି ଏକୁଟିଆ ପାଲା ହେଲେ 4 ଘଣ୍ଟା ପାଲା ହେଉଛି। ତେଣୁ ଏଗୁଡ଼ିକ ସବୁ କରିବାର ସୁଯୋଗ ନାହିଁ। ତ କହିବାର କଥା ଯେ ସେତେବେଳେ ଜଗନ୍ନାଥ ବେହେରା 50 ଟଙ୍କା ଦେଇ ଯେଉଁ ଓଜସ୍ୱିନୀ ଭାଷଣ ଦେଇଥିଲେ ସେ ଷ୍ଟେଜ୍ ଉପରେ, ତାହା ହିଁ ତାଙ୍କର ବୈଶିଷ୍ଟ୍ୟ ପ୍ରତିପାଦନ କରେ। ଜଗନ୍ନାଥ ବେହେରାଙ୍କ ଭଳି ହସେଇ ମଜେଇ ରଞ୍ଜେଇ ଭାଷା ସାହିତ୍ୟରେ ପରିପୂର୍ଣ୍ଣ କରି ଭାଷଣ ଦେବା ଲୋକ ଖୁବ୍ କମ୍ ହେବେ। ତ ଏଇ ଗୁଣ ତାଙ୍କର ମୋତେ ବିଶେଷ ଆକର୍ଷିତ କରିଥିଲା ଏବଂ ମୋର ସୌଭାଗ୍ୟକୁ ସେ ପାଲା ଛାଡ଼ି ଦେଇଥିଲେ, ଛାଡ଼ିକିରି ଘରେ ବସିଥିଲେ 5-7 ବର୍ଷ ଆଗରୁ। 86 ମସିହାରେ, 1986ରେ ତାଙ୍କର ଦେହାନ୍ତ ହେଲା। ଆଉ ତା ପୂର୍ବରୁ ସେଇ ମଧ୍ୟବର୍ତ୍ତୀ ସମୟରେ ମୁଁ ତାଙ୍କୁ 5-7 ବର୍ଷ ପର୍ଯ୍ୟନ୍ତ ସେ ମୋତେ ବହୁତ ସମୟ ଦେଇଛନ୍ତି ଏବଂ ବହୁତ ବହି, ଅନ୍ତତଃ 20 ଖଣ୍ଡ ଖଣ୍ଡେ ବହିକୁ ଗାଇଡ଼ କରିଛନ୍ତି। ଏପରିକି ବେଳେବେଳେ ଆମେ 2-4 ଜଣ ଗାହାଣ ବସିଥାଉଁ, ସେ ଗୋଟିଏ ଗୋଟିଏ ବହି ଆଲୋଚନା କରିବେ। ଏବଂ ଜଣେ ବର୍ତ୍ତମାନ ଅଛନ୍ତି ଗାୟକ, ପଦ୍ମଶ୍ରୀ ଉପାଧି ପାଇଥିଲେ, ଅବଶ୍ୟ 20 ବର୍ଷ ହେଲା ସେ ପଡ଼ିଗଲେଣି ବିଛଣାରେ, ମହେଶ୍ୱର ବାରିକ। ସେ ମଧ୍ୟ ଧନମଗ୍ନ ବହିଟିଏ କରୁଥିବେ, ତା ଭିତରେ ମୁଁ ଲେଖୁଥିବି, ଆଉ ଜଣେ ଗାୟକ ସିଏ ଲେଖୁଥିବେ, ଆମେ ସବୁ ବସିକି ଲେଖୁଥିବୁ। ଆଲୋଚନା ବେଳେ ଆମେ ପଚାରୁ, ଅନ୍ୟ ଗାୟକମାନେ ପଚାରନ୍ତିନି, ହସିବେ, ଏ ତମେ ସବୁ ପାଠ ପଢ଼ିବା ଗାହାଣକୁ ଶିଖେଇବା ବଡ଼ କଷ୍ଟ। କାହିଁକି ନା ଏମିତି ତମେ ସବୁ ସନ୍ଧି କରୁଛ। ଆଚ୍ଛା ତମେ କହିଲ ଏଇ ଶବ୍ଦଟାର ଅର୍ଥ କ'ଣ? ତମେ ସବୁ ପାଠ ପଢ଼ିଛ, କାଞ୍ଚଲା ମାନେ କ'ଣ? କେଉଁ ପୋଷାକଟାକୁ ସ୍ତ୍ରୀମାନଙ୍କର କାଞ୍ଚଲା ବୋଲି କୁହାଯାଏ? ଇଏ ତା ମୁହଁକୁ ଚାହୁଁଥିବ, ସେ ତା ମୁହଁକୁ ଚାହୁଁଥିବ। ଅଧ୍ୟୟନ ଥିଲା, ଅଧ୍ୟବସାୟ ଥିଲା। ଅବଶ୍ୟ ସେମାନେ କଲେଜରେ IBA MA ନ ପଢ଼ିଥିଲେ ମଧ୍ୟ ସମସ୍ତେ ସଂସ୍କୃତ ଅଧ୍ୟୟନ କରିଥିଲେ। ଘରୋଇ ଭାବରେ କୌଣସି ପଣ୍ଡିତମାନଙ୍କ ପାଖରେ ଯାଇ, କିଏ ମଧ୍ୟମା, କିଏ ଶାସ୍ତ୍ରୀ ଆଉ କେତେକ ସାହିତ୍ୟାଚାର୍ଯ୍ୟ ମଧ୍ୟ ସେତେବେଳେ ହେଇଥିଲେ। ଆଉ ନିରଞ୍ଜନ କରଙ୍କ କଥା ତ କହିଲେ ସେ ତ ସର୍ବବିଦ୍ୟା ବିଶାରଦ, ହିନ୍ଦୀ, ବଙ୍ଗଳା, ଓଡ଼ିଆ କେଉଁଟା ନୁହେଁ। ତାଙ୍କ ଲେଖା ବହି ଏବେ ବି ପଢ଼ିଲେ ହେଉଛି। ଗୋଟିଏ ଧାଡ଼ି ନିରଞ୍ଜନ କର ଲେଖିଦେଇଛନ୍ତି, ନାରଦ ଆସିବେ, ଆହୁରି ବି ଲେଖାଯାଇଛି। ପ୍ରାୟ ଗାୟକ ଶତକଡ଼ା 99% ଗାୟକ ସେଇଆକୁ ହିଁ ପଢ଼ୁଛନ୍ତି। ସନମାନେ ଯତି ବସାଇଲେ କତି ଦେଇ ଆସନ, ମନର ହରସେ ପୁଛିଲେ ସରସେ କିମର୍ଥେ ଗମନ, ସମସ୍ତେ ବୋଲୁଛନ୍ତି ନିରଞ୍ଜନ କରଙ୍କର। ଏମିତି କାଳଜୟୀ କେମିତି ହେବ ରଚନା ସେଟା ଆଉ କ'ଣ ଏବେ ସବୁ ଲେଖୁନାହାନ୍ତି କି? କିନ୍ତୁ ମୋର ସେଠି ସନ୍ଦେହ ହୁଏ, ସନମାନେ ଯତିଙ୍କୁ ବସାଇଲେ ନାରଦ ଆସିଲେ ଉତ୍ତମ ଆସନ ଦେଇ, ମନର ହରସେ ପୁଛିଲେ ସରସେ କିମର୍ଥେ, କେଉଁ ଅର୍ଥରେ କେଉଁ ଉଦ୍ଦେଶ୍ୟରେ ଆଗମନ ନ ହୋଇ ଗମନ ହେଇଛି। ଅବଶ୍ୟ ଯଦି ଆଗମନ ହେଇଥାନ୍ତା ତାହେଲେ ଗୋଟେ ଅକ୍ଷର ବଢ଼ି ଯାଇଥାନ୍ତା, ଛନ୍ଦ ନଷ୍ଟ ହେଇଥାନ୍ତା। ସେଟା କିମର୍ଥେ ଆଗମନ ନ କରି ଭାବେ କବି ତ ଯାହା ଲେଖିଯାଇଛନ୍ତି ଆମେ ଆଉ କିଛି କରିପାରିବା ନାହିଁ, କିମ୍ପା ଆଗମନ ହେଇପାରିଥାନ୍ତା, ଅର୍ଥ ବି ଠିକ୍ ହେଇଥାନ୍ତା, କାହିଁକି ଆସିଲେ, କେଉଁ ଉଦ୍ଦେଶ୍ୟରେ ଆସିଲେ, ଅକ୍ଷର ଠିକ୍ ରହିଥାନ୍ତା। କିନ୍ତୁ ସିଏ ତ ଯାହା କରିଯାଇଛନ୍ତି ଏବଂ ସେଇ ଅର୍ଥରେ ବି କରୁଛନ୍ତି ସମସ୍ତେ, କାହିଁକି ଆସିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ, ଲେଖା ତ ହେଇଛି ଆଉ କ'ଣ। ତ ସେଇ ପ୍ରାଚୀନ ଗୁରୁମାନେ ଆମ ଆଗରେ ଆଇକନ୍ ଆଦର୍ଶ ଭଳିଆ ଥିଲେ, ଯାହାକୁ ଦେଖି ଆମେ ଶିଖିଥିଲୁ ତାଙ୍କଠୁ କେମିତି ଚାଲିବା, କେମିତି ଗାଇବା, କେମିତି ତାଳମାନ ଇତ୍ୟାଦି ତାଙ୍କୁ ଶିଖୁଥିଲୁ। ଆଉ ବର୍ତ୍ତମାନ ବି ଅଛନ୍ତି।
ସାହୁଙ୍କ ବିଷୟରେ ଛାଡ଼ିଗଲେ କିଛି କହିବେ?
କେଉଁ ସାର୍?
ସାହୁ, ପ୍ରହ୍ଲାଦ ସାହୁ।
ହଁ, ପ୍ରହ୍ଲାଦ ସାହୁ, ସ୍ୱର୍ଗତ ମାର୍କଣ୍ଡ ବାହିନୀପତିଙ୍କ ଲାଇବ୍ରେରୀ କୁହାଯାଏ। ସିଏ କହନ୍ତି ମୁଁ କ'ଣ ଲାଇବ୍ରେରୀ, ମୋଠୁ ଅଧିକା ସେ କିଛି ଧର୍ମାନନ୍ଦ ଦେଖିଛି। କିନ୍ତୁ ଆମେ ଯାହା ଦେଖୁ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ପ୍ରକୃତ ସେ ବାଣୀପୁତ୍ର। ଦିନରେ ବସାଘରୁ ପଦାକୁ ବାହାରିବେନି, କାହାକୁ ମୁହଁ ଦେଖେଇବେନି। ଯଦି ବା ଯାଆନ୍ତି ମୁଣ୍ଡରେ ଗୋଟେ ଗାମୁଛା ପଡ଼ିଥିବ। ଆଉ ରାତିରେ ପ୍ରକୃତରେ ସେ ସମ୍ରାଟ, ପ୍ରକୃତରେ ସେ ସିଂହ। ଏବଂ ସିଂହର ଯେମିତି କେଶର ତାର ହେଉଛି ବୈଶିଷ୍ଟ୍ୟ, ତାର ପରିଚୟ, ପ୍ରହ୍ଲାଦ ସାହୁଙ୍କର ଭ୍ରୁଲତା ଦୁଇଟା ଆଉ କୁତ୍ରାବେ ପରିଦୃଷ୍ଟ ନୁହେଁ, କେଉଁଠି ନାହିଁ, ଆଉ କାହାର ନାହିଁ, ନଥିଲା, ନ ହେବ କିମଣ ମଧ୍ୟ। ଏବଂ ସମସ୍ତେ ରଘୁବଂଶ କରନ୍ତି ସେତେବେଳେ ସମୟର କଥା କହୁଛି। ସେଇ ଦ୍ୱିତୀୟ ସର୍ଗଟି ଦିଲ୍ଲୀପଙ୍କ ଗୋଚାରଣ, ଆଉ ଆଗକୁ କେହି ଯାଆନ୍ତିନି। ପ୍ରହ୍ଲାଦ ସାହୁ କେତେ ସର୍ଗ ନିଜେ ତ ଲକ୍ଷ୍ମୀଧର ରାଉତ କହିଛନ୍ତି, ତାଙ୍କର ଶୋକ ଅଞ୍ଜଳି ଯେତେବେଳେ ଦେଇଛନ୍ତି ଯେ ତାଙ୍କ ସାଙ୍ଗରେ ମୁଁ ସେ 18 ସର୍ଗ ପର୍ଯ୍ୟନ୍ତ ଯାଇଥିଲୁ। ନୂଆ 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 କଥା ସବୁ ସୃଷ୍ଟି କରିବାରେ ଏତେ ବହି ସେ ପଢ଼ିଥିଲେ ଏବଂ ଏତେ ମନେ ରଖିପାରୁଥିଲେ, ତ ବିରଳ ବିସ୍ମୟ ପାଲା ଜଗତରେ ପ୍ରହ୍ଲାଦ ସାହୁ। ଏବେ ବି କିଛି ଗାୟକ ଅଛନ୍ତି, ତାଙ୍କର ଅନେକ ତ ଛାତ୍ର, ଗୋଟିଏ ଛାତ୍ର ଜଣେ ସାଇନ୍ସ ଟିଚର ସୁଭାଷ ଚନ୍ଦ୍ର ଶତପଥୀ, ମୋତେ ଭଲ ଲାଗେ, ସେ ତାଙ୍କ ଧାରାକୁ ବଞ୍ଚାଇ ରଖିଛନ୍ତି, ତାଙ୍କ ଧାରାରେ ଚାଲୁଛନ୍ତି। ଆଉ ଅନେକ ତାଙ୍କ ଚାଲି, ତାଙ୍କ ହାତ ଛାଟିବାଟା ଅଲଗା ଏବଂ ଅବିରାମ ଗତିରେ ତାଙ୍କର ଯେଉଁ ଗାଇବା ଆଉ କହିବା ମାନେ ମୁଗ୍ଧ ଚକିତ ହେବାକୁ ପଡ଼େ ତାଙ୍କ ବିଷୟରେ। କ'ଣ କୁହାଯିବ ତାଙ୍କୁ? ତାଙ୍କ ଅସାଧାରଣ ସାଧନାକୁ କୋଟି କୋଟି ନମସ୍କାର। ମୁଁ ଶୁଣିଛି ତାଙ୍କ ଘରେ ଏତେ ପୋଥି ଆଉ ଏତେ ବହି ସେ ରଖିଥିଲେ ଏବଂ ନିରନ୍ତର ପଢ଼ୁଥିଲେ ତାକୁ ମଧ୍ୟ। ମୁଁ କହିବାର କଥା ଅନେକ ଉଦାହରଣ ଦେଇଗଲିଣି ଯେ ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ପଢ଼ୁଛନ୍ତି। ଏଇ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଅଧ୍ୟୟନ ଏକ ନିରନ୍ତର ଚଲନେ ବାଲି ପ୍ରକ୍ରିୟା, ସବୁବେଳେ।